ବାଲି ଖୋଳୁ ଖୋଳୁ କ'ଣ ପାଇଲି ଦେଖନ୍ତୁ। ବାଲି ଖୋଳୁ ଖୋଳୁ ଶାମୁକା ମିଳିଛି ଆଉ ଏଥିରେ ଗୋଟେ କଣା ବି ଅଛି। ଆମକୁ ବହୁତ ଜୋରେ ଭୋକ ଲାଗିଲାଣି, ତ କାହା କଥା ନ ଶୁଣିକି ଆଗ ଖାଇବା ବ୍ୟବସ୍ଥା କରିଦେବା। ଘରୁ ଆମେ ଖାଇବା ବ୍ୟବସ୍ଥା କରିକି ଆସିଛୁ। ଆପଣ ଦେଖିପାରୁଥିବେ, ଏଇଠି ବ୍ୟାଗ୍ ଆଉ ଏଇଟା ଚେୟାର ଏମିତି ସବୁ ରଖିକି ଆଣିଛୁ। ସେଇଥିରେ ହିଁ ଆଜି ଆମେ ଖାଇବା ପିଇବା ସାରିଦେବୁ, ତାପରେ ଯାଇକି ଯାହା କରାହେବ। ଖାଇବା ମୁଁ ଘରୁ ବନେଇକି ଆଣିଛି ଏଠି କିଛିଟା ଜିନିଷ, ତ ଆମେ ସେତିକି ହିଁ ଖାଇଦେବା, ତାପରେ ବୁଲିବା ଆଉ ଏଇ ବିଚ୍ ବିଷୟରେ ଜାଣିବା।
What I say?
ବିଶ୍ୱାସ କରନ୍ତୁ, ଖାଇ ପିଇ ସାରିଲା ପରେ ଯେଉଁ ଶାନ୍ତି ଆଉ ଯେଉଁ ପାଟିରେ ମାନେ ପାଟିରୁ ଯେଉଁ ବଚନ ବାହାରୁଛି ବା କଥା ବାହାରୁଛି, ଭାରି ଖୁସି ଲାଗୁଛି। ନ ଖାଇବା ପୂର୍ବରୁ ମାନେ ମନ ଝାଉଁଳିକି ରହୁଛି ଆଉ ଇଚ୍ଛା ହେଉନି କିଛି କଥା ହେବା ପାଇଁ କାହା ସାଙ୍ଗରେ। ଆଗ ଖାଇସାରେ, ପେଟ ପୂଜା କରିସାରେ, ତାପରେ ଯାଇ ଯେଉଁ କଥା। ତ ଏବେ ଖାଇବା ପିଇବା ସରିଲା। ଯାଉ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ହେଇଥିଲା। କ'ଣ ହେଇଥିଲା ମୁଁ ଦେଖେଇଲିନି, କିନ୍ତୁ ଖାଇବା ପିଇବା ସରିଗଲା। ଏବେ ବିଚ୍ ବୁଲିବା। ବିଚ୍ରେ କ'ଣ ଅଛି ଆଉ କ'ଣ ପାଇଁ ବିଚ୍ଟା ଫେମସ୍, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଆଉ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। What happened? ଚାଲ ଯିବା। ଏଇଟା ହେଉଛି ନାରବିନ୍ ବିଚ୍। ପାଣି ଦେଖାଗଲାଣି। ଆମେ ଆଜି ଆସିଛୁ ଆକ୍ଚୁଆଲି ରିଲାକ୍ସ କରିବା ପାଇଁ, ମାନେ ଆମ ଧ୍ରୁବ ଭାଷାରେ ବିଲାକ୍ସ କରିବା ପାଇଁ, ବିଲାକ୍ସ। ତ ବହୁତ ଦିନ ପରେ ଆଜି ବିଚ୍ ଆସିବା ହେଇଛି। ଉଫ୍, ଫୁଲ ଗୁଡ଼ାକ ଦେଖିଲେ ମୋତେ ପୁରା ମସ୍ତ ମସ୍ତ ଲାଗେ। କି ସୁନ୍ଦର ହେଇଛି। ଓ, ଏଇଟା ଗୋଟେ ବଢ଼ିଆ ବଢ଼ିଆ କଲର୍ ବି ଅଛି। ଏଇଟା ୟେଲୋଟା, ଏଇଟା ଅରେଞ୍ଜ। ଏଇଠି ସମସ୍ତେ ଏମିତି ଆସିଥାନ୍ତି ବସିବା ପାଇଁ, ଟିକେ ଖଟି କରିବା ପାଇଁ। ତ ଆମ ସାଙ୍ଗରେ ଆଜି କେହି ନାହାନ୍ତି, ଆମେ ଖାଲି ଆମ ଫ୍ୟାମିଲି ଆସିଛୁ। ଏଠି ଟିକେ ସମୟ ଆଜି ବସିବା, ଖାଇବା ପିଇବା, ଶୋଇବା, ଉଠିବା, ବସିବା। ବହୁତ ନିରୋଳା ଜାଗା, ଆରାମସେ ବସିବେ, ଘରକୁ ଯିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବା ଫ୍ରେଶ୍ ବ୍ଲଗ୍କୁ, ଯେଉଁଥିରେ କି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ନରିମନ ବିଚ୍ ବୋଲି ଗୋଟେ ଜାଗାଟେ ଅଛି, ସେଇଠିକି ଆମେ ଆଜି ଆସିକି ପହଞ୍ଚିଛୁ। ଏଠି ଅଷ୍ଟ୍ରେଲିଆରେ ଆଗରୁ ଯେଉଁ ଆଦିବାସୀମାନେ ରହୁଥିଲେ, ଏବେ ବି ମଧ୍ୟ ଅଛନ୍ତି, ଆବୋରିଜିନାଲ ସେମାନଙ୍କୁ କୁହାଯାଏ। ସେମାନଙ୍କର କହିବା ଅନୁସାରେ ଏଇ ଯେଉଁ ନରିମନ ବିଚ୍ର ନାଁ ହେଇଛି, ତାର ନାଁ ହେଉଛି ଫ୍ରେଶ୍ ୱାଟର। ତ ଏଇଠି ଆପଣ ଫ୍ରେଶ୍ ୱାଟର ଦେଖିବାକୁ ପାଇବେ। ଏଇ ବିଚ୍ଟି କେବଳ ସୁଇମିଂ କରିବା ପାଇଁ ଆଉ ଏମିତି ଲୋକ ଏଠିକି ଆସିଥାନ୍ତି ଆଉ ରିଲାକ୍ସ ହେବା ପାଇଁ, ମାନେ ଯେମିତିକି ଆମେ ଆଜି ଆସିକି ପହଞ୍ଚିଛୁ। ଆମର ଏଇଠି ପରାପରି ଆରମ୍ଭ ହେଇଗଲାଣି। ଆମେ ଏଇଠି ଟିକେ ବସିବୁ। ଆଜି ଖାଇବା ପିଇବା ହେଇଗଲାଣି, ତ ଶୋଇବୁ। ସେଇଥିପାଇଁ ହିଁ ଆମେ ଆଜି ଆସିକି ପହଞ୍ଚିଛୁ। ଧ୍ରୁବ ଟିକେ ଟାଇମ୍ ସ୍ପେଣ୍ଡ କରିବ, ଖେଳିବ। ତ ଚାଲନ୍ତୁ ଟିକେ ସମୟ ଏଠି ବସିବା ଆଉ ଦେଖିବା କ'ଣ କ'ଣ ସବୁ ଏଇଠି ଅଛି। ଲହଡ଼ି ଆସିଲା ବେଳେ ଯଦି ଏମିତି ବସି ପଡ଼ିବେ, ତାହେଲେ ବୋଧେ କିଛି ହବନି। ଲହଡ଼ି ଆସିଲା ବେଳେ ଯଦି ଡେଇଁକି ଏଠି ଡାଇଭ୍ ଫାଇଭ୍ ମାରିବେ, ତାହେଲେ ତା ସାଙ୍ଗରେ ଲହଡ଼ି ସାଙ୍ଗରେ କୁଆଡ଼େ କୁଆଡ଼େ ପଳେଇବେ। ତ ସେ ପିଲାଟି ବଢ଼ିଆ କରୁଛି। ଧ୍ରୁବ, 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 ପାଇସ୍ ଖାଲି।
ବାପା ପୁଅ ଚାଲିଲେ ସୁଇମ୍ କରିବା ପାଇଁ। ମୁଁ ତ ଯିବିନି, ମୁଁ ଯାଇନି, ତ ସେମାନେ ସୁଇମ୍ କରିବା ପାଇଁ ଚାଲିଲେ। ସେଠି ଗୋଟେ ବହୁତ ଦୂରରେ ଗୋଟେ ବୋଟ୍ଟେ ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଦେଖିବା, ଜୁମ୍ କରିବା ତାପରେ ଜଣାପଡ଼ିବ। ଏଠି ଦେଖିପାରିଲେ ଆପଣମାନେ? ଏଠି ଗୋଟେ ବୋଟ୍ଟେ ଅଛି, ଆସୁଛି। ଯଦି ଦେଖିପାରିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ତାହେଲେ ମୁଁ ବି ଜାଣିବି ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖୁଛନ୍ତି। ଏଇ ବିଚ୍ଟା ଆକ୍ଚୁଆଲି ଫିସିଂ ପାଇଁ ଆଉ ସୁଇମିଂ ପାଇଁ, ୱାକିଂ ପାଇଁ ଆଉ ସନରାଇଜ୍ ଆଉ ସନସେଟ୍ ଦେଖିବା ପାଇଁ ମାନେ ବହୁତ ଭଲ, କାରଣ ନିରୋଳା ବିଚ୍, ମାନେ ବହୁତ ସୁନସାନ, ବହୁତ କମ୍ ଲୋକ ଏଠିକି ଆସିଥାନ୍ତି ଆଉ ତାଙ୍କର ମାନେ ଯେଉଁ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ସେମିତି ହିଁ। ଆଉ ବହୁତ କ୍ଲିନ୍ ୱାଟର, ଫ୍ରେଶ୍ ୱାଟର ବୋଲି ଯେମିତିକି ମୁଁ ଆପଣଙ୍କୁ ଆଗରୁ କହୁଥିଲି ସେଇଟା। ଆଉ ଦେଖିପାରିବେ ଆପଣ, ମୁଁ ଆପଣଙ୍କୁ ଦେଖେଇବି, ସ୍ୟାଣ୍ଡ ବି ବହୁତ ଭଲ କ୍ଲିନ୍ ଅଛି, କିଛି ସ୍ମେଲ୍ ବି ହେଉନି, ତ ଭଲ ଲାଗୁଛି। ତ ବହୁତ ବଢ଼ିଆ ବିଚ୍ଟା, ଭଲ ଅଛି, କିନ୍ତୁ ବହୁତ ବାଟ। ଏଇଠି 20 କିଲୋମିଟର ବି ଯଦି ଆପଣମାନେ ଡ୍ରାଇଭ୍ କରୁଛନ୍ତି ତାହେଲେ ବି ମାନେ ବହୁତ କଷ୍ଟ ହେଇଯିବ। ମାନେ ଏତେ ଟ୍ରାଫିକ୍ ରୁଲ୍ସ, ସିଗ୍ନାଲ, ତାକୁ ମାନେ ଭାଙ୍ଗିକି ତ ଆସିପାରିବେନି, ତାକୁ ରହି ରହି ଆସିଲା ବେଳକୁ ପାଖାପାଖି ଗୋଟେ ଘଣ୍ଟାରୁ 2 ଘଣ୍ଟା ପୁରା ଲାଗିଯାଏ କେଉଁଠି ଗୋଟେ ଯିବା ପାଇଁ ହେଲେ। ସେଇଟା ଟିକେ ମାନେ ବିରକ୍ତ ଲାଗେ, ଆଉ ନହେଲେ ସବୁ ବଢ଼ିଆ। ତ ଭଲ ଲାଗିଲା ଆଜି ଆମକୁ ବିଚ୍ରେ ମାନେ ଟାଇମ୍ ଟିକେ ସ୍ପେଣ୍ଡ କରିକି। ମୁଁ ବାଲି ଖୋଳୁ ଖୋଳୁ କ'ଣ ପାଇଲି ଦେଖନ୍ତୁ, ବାଲି ଖୋଳୁ ଖୋଳୁ ଶାମୁକା ମିଳିଛି, ଆଉ ଏଥିରେ ଗୋଟେ କଣା ବି ଅଛି। ସତେ ଯେମିତି କିଛି ଗୋଟେ ମୁଁ ନେକଲେସ୍ ତିଆରି କଲା ପରିକା ହେଇଛି। ଆମେ ଖାଲି ଗୋଟେ ଜିନିଷ ଏଠି ମିସ୍ କରୁ, ମାନେ ଆମର ପୁରୀ ସି ବିଚ୍ରେ କେମିତି ବସିଲେ ଲୋକମାନେ ଯାଉଣୁ ଆସୁଣୁ ମାଗୁଥିବେ, ଏଇଟା ଦିଅ, ଏଇଟା ନେବ ଖାଇବାକୁ, ସେଇଟା ଖାଇବ କି, ଏମିତି ଖାଲି ମାଗୁଥାନ୍ତି, ମାନେ ଆସିକି ଯୋଗେଇ ଦେଉଥାନ୍ତି। ମୁଢ଼ି ମିକ୍ସଚର୍ ହେଲା, ଚାହା ହେଲା, ଆଉ ପାଖାପାଖି ବହୁତ ସାରା ଷ୍ଟଲ୍ ବି ପଡ଼ିଥାଏ। ଆପଣମାନେ ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଯାଏ ଦେଖିଦିଅନ୍ତୁ, କେଉଁଠି କିଛି ଷ୍ଟଲ୍ ନାହିଁ। ସବୁ ନିଜେ ନିଜେ ଘରୁ ଆସିକି ଯାହା ଯିଏ ଖାଇବା ଆଣିଥାନ୍ତି ଏଠି ଖାଆନ୍ତି। ହୋଟେଲ ଅଛି, ହୋଟେଲର ସୁବିଧା ଅଛି, ଆପଣମାନେ ସେଇଠି ଖାଇବା ପିଇବା କରିପାରିବେ। କିନ୍ତୁ ଏଇଠି ସେମିତି କିଛି ନଥାଏ କି ଯେ କେଉଁଠି ବି କିଛି ନଥାଏ ଯେ ଆପଣମାନେ ବସିକି ବସିଥିବେ ଆଉ ଲୋକ ଆସିକି ଖାଇବା ମାନେ ଯୋଗାଉଥିବେ କି ଖାଇବା ସେମିତି କିଛି ମିଳେ, ସେମିତି କିଛି ମିଳେନି। ଖାଲି ବାସ୍ ବସିବେ, ଲାଇଫଟା ଏନ୍ଜୟ କରିବେ, ଏମିତି ଖୋଲା ଆକାଶ ତଳେ ଶୋଇପାରିବେ, ଏସବୁ କରିପାରିବେ। କିନ୍ତୁ ସେମିତି କିଛିର ସୁବିଧା ନଥାଏ। ଯେଉଁ ଆମର ଷ୍ଟଲ୍ ଗୁଡ଼ାକ ବାହାରେ ପଡ଼ିଥାଏ, ସେମିତି କିଛି ନଥାଏ। ମୁଁ ଭାବୁଛି ଆପଣମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ବର୍ତ୍ତମାନ ଆସିକି ହେଲାଣି ଟାଇମ୍ 5:30। ତ 5:30 ପରିକା ଜଣାପଡ଼ୁନଥିବ, କାରଣ ଯେହେତୁ ଖରା ଟିକେ ଟିକେ ଅଛି। ଏଇଠି ଅଲମୋଷ୍ଟ 9ଟା ବେଳକୁ ପୁରା ସନ୍ଧ୍ୟା ହୁଏ, ଏବେ ଯେଉଁ ସମୟ ଚାଲିଛି ଖରା ଦିନରେ। ନହେଲେ ଆଉ 6 ମାସ ପାଖାପାଖି 5:30 ବେଳକୁ ସନ୍ଧ୍ୟା ହେଇଯାଏ। ତ ଏବେ ଜାଣି ହେବନି କେତେ ଟାଇମ୍ ବାଜିଛି, କିନ୍ତୁ 5:30 ହେଲାଣି। ଆମେ ଘରକୁ ଯିବାକୁ ପଡ଼ିବ। ସନ୍ଧ୍ୟା ହେଇଗଲେ ବହୁତ ଜୋର ଥଣ୍ଡା ପବନ ଦେବ, ତ ତାକୁ ତା ଦେହ ବି ଖରାପ ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍ ସେୟାର କରିକି ଯାଆନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ଲାଇକ୍ ସେୟାର କରୁଛନ୍ତି। Thank you so much. Keep watching. It's me, Odia ଝିଅ ଇନ୍ ଅଷ୍ଟ୍ରେଲିଆ। ନମସ୍କାର।